ବିଶ୍ୱବିଦ୍ୟାଳୟ ତରଫରୁ ଏକ ନୂତନ ପ୍ରଜାତିର କୁକୁଡ଼ା ବିକଶିତ କରାଯାଇଛି, ଯାହା ଆପଣ ଦେଖିପାରୁଥିବେ। ଓୟୁଏଟି କଳିଙ୍ଗ ପଲିଶ୍ରୀ କୁକୁଡ଼ା ବିକଶିତ କରାଯାଇଛି। ଏଠି ଆମେ ଦିନିକିଆ ଚିଆଁ ମଧ୍ୟ ରଖିଛୁ, 10ରୁ 15 ଦିନିଆ କୁକୁଡ଼ା ମଧ୍ୟ ରଖିଛୁ। ଏ ପ୍ରଜାତିର ବିଶେଷତ୍ୱ ହେଉଛି ଏହା 5ରୁ 6 ସପ୍ତାହ ମଧ୍ୟରେ ବିକ୍ରି ଯୋଗ୍ୟ ହୋଇଥାଏ। ଏଇଟା ଆମେ ମାଂସ ପାଇଁ ଆବଦ୍ଧ ପରିବେଶରେ ପରିପାଳନ କଲେ ଆମେ ଏତିକି ଓଜନ ପାଇବା, 6 ସପ୍ତାହରେ 1700 ଗ୍ରାମ ଏବଂ ଖାଦ୍ୟ ବିନିଯୋଗ କ୍ଷମତା 1.88। କିନ୍ତୁ ଯଦି ଜଣେ କୃଷକ ଚାହିଁବେ ଯେ ଘର ଅଗଣାରେ ରଖି ପାଳନ କରିବା ପାଇଁ, ତାହେଲେ ତାଙ୍କୁ ପାଖାପାଖି 11 ସପ୍ତାହ ଲାଗିବ। 10 ସପ୍ତାହରୁ 11 ସପ୍ତାହରେ ତାହା ପାଖାପାଖି 1.5 କେଜି ଓଜନ ହେଇଯିବ। ତେଣୁ ଏହି ପ୍ରଜାତିକୁ ପାଳନ କଲେ ସେମାନେ ଲାଭବାନ ହେଇପାରିବେ। ତା ଛଡ଼ା ଆମ ବିଶ୍ୱବିଦ୍ୟାଳୟ ଆଉ ଏକ ପ୍ରଜାତିର କୁକୁଡ଼ା ମଧ୍ୟ ଆମେ ସଂରକ୍ଷଣ କରି ରଖିଛୁ, ତାହା ହେଉଛି ହଂସିଲି କୁକୁଡ଼ା। ଏହି ହଂସିଲି କୁକୁଡ଼ା ହେଉଛି ଦେଶୀ କୁକୁଡ଼ା। ଏହା ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାରେ ଦେଖାଯାଏ। ଆମେ ସେଠାରୁ କୁକୁଡ଼ା ଆଣି ଆମର ଏଠି ବିଶ୍ୱବିଦ୍ୟାଳୟରେ ସଂରକ୍ଷଣ କରି ତାର ଉତ୍ପାଦନ କ୍ଷମତା କିଭଳି ଆମେ ବୃଦ୍ଧି କରିପାରିବୁ, ସେଥିପାଇଁ ଆମେ ହଂସିଲି କୁକୁଡ଼ା ମଧ୍ୟ ରଖିଛୁ ଏବଂ ଏହାର ମାଂସର ସ୍ୱାଦ ବହୁତ ଭଲ। ହଂସିଲି ମଧ୍ୟ ଚାଷୀମାନଙ୍କ ପାଖରେ ବିଶେଷ ଭାବରେ ଆଦୃତ। ଓୟୁଏଟି କଳିଙ୍ଗ ପଲିଶ୍ରୀର ମଧ୍ୟ ବଜାର ଚାହିଦା ବହୁତ ଅଧିକ ଏବଂ ହଂସିଲି କୁକୁଡ଼ା ଯଦି କହିବା, ତାହା ମଧ୍ୟ ଏକ ଦେଶୀ କୁକୁଡ଼ା ହେଇଥିବାରୁ ଏବଂ ତାହାର ମାଂସର ସ୍ୱାଦ ଅତ୍ୟନ୍ତ ଉନ୍ନତମାନର ହେଇଥିବାରୁ ଏବଂ ସେଥିପାଇଁ ଏଇ ଦୁଇ ପ୍ରଜାତିର କୁକୁଡ଼ା ଚାଷୀମାନଙ୍କ ଭିତରେ ବିଶେଷ ଭାବରେ ଆଦୃତ ଏବଂ ତାହା ଆମର ବିଶ୍ୱବିଦ୍ୟାଳୟ ତରଫରୁ ସେମାନଙ୍କୁ ବର୍ତ୍ତମାନ ଦିନିକିଆ ଚିଆଁ ପ୍ରଦାନ କରାଯିବାର ବ୍ୟବସ୍ଥା କରାଯାଇଛି।